କହିବାର ଇଏ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଯେଉଁ ଜମି ଅଧିଗ୍ରହଣ କରିବା ପାଇଁ ଆସିଥିଲେ, ଆମର ସମ୍ପୂର୍ଣ୍ଣ ଲୋକ ତାକୁ ବର୍ଜନ କଲେ। ଆଉ କହିବା ବର୍ଜନ କରିବାର କାରଣ ହେଉଛି ଏଇଆ ଯେ ଯେଉଁଠି ଗୋଟେ ପଞ୍ଚାୟତରେ 10,000ରୁ 15,000 ଚାଷ ଜମି ଥାଏ, ସେଠୁ ତିନି ପଞ୍ଚାୟତର ଜମିର ହାର ଆମର 1475 ଏକର। ଆଉ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ 44 ଜଣଙ୍କର ଆମର ଯେଉଁ ଥିଲା, ସେ 44 ଜଣରେ 2 ଡିସିମିଲରୁ ଆରମ୍ଭ କରି 48 ଡିସିମିଲି ଜଣେ ଦୁଇ ଜଣ ଏକର ଲେଖା ଜମି। ଆମର ଏତେ କମ୍ ସ୍ୱଳ୍ପ ଜମି କି ତାଙ୍କର ବି ଲୋଲୁପ ଦୃଷ୍ଟି ପଡ଼ୁଛି ଯେ କି ତାକୁ ବି ଅଧିଗ୍ରହଣ କରିବା ପାଇଁ। ଆମେ ବର୍ତ୍ତମାନ ଆମର ଯେଉଁ ଜଙ୍ଗଲ ଜମି ଆଉ ପାନ ବରଜ କରିଥିଲୁ, ଜଙ୍ଗଲ ଜମି ଉପରେ ପାନ ବରଜ ଆଉ କାଜୁ ବାଦାମ ଆଉ ମାଛ, ସିଏ ସମ୍ପୂର୍ଣ୍ଣ ଭାବରେ ଇଏ ହେଇଛି। ବର୍ତ୍ତମାନ ଲୋକ ଚଳିବା ପାଇଁ ଭାରି କଷ୍ଟ ହେଉଛି। ଆଉ ଗୋଟିଏ ଜିନିଷ ରହିଛି, ତାଙ୍କର ଡିସିମିଲି, 2 ଡିସିମିଲି, 8 ଡିସିମିଲି, 10 ଡିସିମିଲି ଜମି, ସେ ଜମି ଉପରେ ଲୋଲୁପ ଦୃଷ୍ଟି ପକାଇଛନ୍ତି, ଯାହାକି ଆମ ଲୋକ ତାଙ୍କୁ ବର୍ଜନ କଲେ ଯେ ଆମେ ଲ୍ୟାଣ୍ଡ ବ୍ୟାଙ୍କକୁ ଦେବୁ ନାହିଁ। ଆଉ ଆଗରୁ ଯାହା JSW ସବୁ କରିଛନ୍ତି, ସେ ସବୁ ସରେ ଆଜି ପର୍ଯ୍ୟନ୍ତ ବି ଗ୍ରୁପ୍ ଅନୁଯାୟୀ 7 ଗ୍ରୁପ୍ର ସମସ୍ୟା ବି ବୁଝିନାହାନ୍ତି। ତାଙ୍କର ବି କିଛି ଲୋକ ପାନ ବର୍ଜ ଭାଙ୍ଗିଛନ୍ତି, ତାଙ୍କର ବି ଚେକ୍କୁ ବି ଫେରାଇ ନେଇଛନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି ତାଙ୍କ ପଇସା। ଆଉ ଏମିତିଆ ଜିନିଷ, ଆଉ ଏଇଆ ହେବା ଦ୍ୱାରା ଆମ ଲୋକ ସବୁ ବର୍ଜନ କଲେ, ଆଉ ଆମେ ଦେବୁ ନାହିଁ। ଆଉ
ମନା କଲେ ଯେ ଯିଏକି ହେଉଛି ଯେଉଁ ଆମର ଗୋଟେ ପୂର୍ବ ସାଇଡ଼୍ରେ ଟୋଟାଲି ଜମି ସେ ନେଇଯାଉଛନ୍ତି। ଅନାବାଦୀ ଚଳୁଥିଲୁ, ମାନେ କାଜୁ, ମାଛ, ହେଉଛି ପାନ ବର୍ଜ କରି ଚଳୁଥିଲୁ, ସିଏ ସେଥିରେ ପଳେଇଗଲା। ଇଏ ଅରାଇ ଜାଗା ଅଛି, ଆମେ ତା ଡାଳୁଆ ଆଉ ଶ୍ରାଦ୍ଧ କରି କିଛି ଚଳୁଥିଲୁ। ତାପରେ ତାକୁ ଯଦି ଦେଇଦେବୁ, ଆମେ ଆଉ ଟୋଟାଲ୍ ପାଇବୁନି। ଆମର ପଞ୍ଚାୟତ ଗୋଟାଏ ପଞ୍ଚାୟତ, ଇଏ ପଞ୍ଚାୟତ ବିରାଟ ବଡ଼ ପଞ୍ଚାୟତ, ବହୁତ ଲୋକ ବି ଦିନକୁ ଦିନ ବଢ଼ୁଛନ୍ତି। କାଲି ସକାଳେ ହେଉଛି ଜାଗା ଗୁଠେ ରହିବ, ଗୁଠେ ପାଇବା ପାଇଁ ରହିବ, ପାଇପାରିବୁନି। ଅତୀତରେ ପୋସ୍କୋ ଯେତେବେଳେ ଆଇଥିଲା, ମୋର କିଛି ଜବରଦସ୍ତ ଗଛ କାଟିଛନ୍ତି, ଏବେ ବି ପଇସା ମୋତେ ଦେଇନାହାନ୍ତି। ତାପରେ ଇଏ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଜିନ୍ଦଲ, ତାପରେ କୂଅ ଆସିବ କମ୍ପାନୀ, କିନ୍ତୁ ପଛ କଥା କି ଗରିବ ଲୋକ କଥା କେହି ବୁଝିପାରୁନାହାନ୍ତି। ଯଦି ଗରିବ ଲୋକ କାହାକୁ ଯଦି ଆପତ୍ତି କରୁଛନ୍ତି, ତେଣୁ ହେଉଛି ଧମକ, ମାନେ ପୋଲିସ ଆଇନ ବାନ୍ଧି ନେଇଯିବ, ବାନ୍ଧି ଜେଲ୍ ପଠାଇଦେବ କି ମାଡ଼ ଦେବେ। ସେଥିପାଇଁ କିଛି ଲୋକ ବି, ମୁଁ ବି କିଛି ଚୁପ୍ ହିଁ ରହୁଛି। ଗଛ କାଟିକିରି ତଥାପି ଯାଇଥିଲି କଲେକ୍ଟର ସାର୍ଙ୍କ କତିକି, ତହସିଲଦାର କତିକି। ସେ କହିଲେ ପୋସ୍କୋ ତ କାଟିଲେ ଆମେ କେଉଁଠୁ ଦେବୁ? କିନ୍ତୁ ପୋସ୍କୋ ଦେଖିଲେ ତମେ କାଟିଥିଲ ନା ନାହିଁ? ଯେହେତୁ ନା ଆମେ କାଟିନୁ, ହେଉଛି କିଏ ନା ହେଉଛି ହର୍ଟିକଲଚର ବାଲା କାଟିଛି। ମୁଁ କହିଲି ହର୍ଟିକଲଚର କାଟି ଆପଣ ବରାଦ କରିଥିବେ ନା? ହଁ, ଆମେ ବରାଦ କରିଥିଲୁ। ନା ତାହେଲେ ମୋ ପଇସାଟା ଦେଉନାହାନ୍ତି, ନା ମୋ ଗଛ କିଛି ସୁବିଧା କରୁନାହାନ୍ତି, ନା ଆମେ ସେ କଥା ଆମେ କହିପାରିବୁନି। ଅଚ୍ଛା, ଜିନ୍ଦଲ ତୁମର ଯାଉଛି କି ନାହିଁ? ନା ସେଇଟା ତୁମର ପ୍ରାୟ ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି? ମୁଁ କହିଲି ନାହିଁ, ପ୍ରାଇଭେଟ୍ ଜାଗା ମୋର ଥିଲା, କିନ୍ତୁ ପ୍ରାଇଭେଟ୍ ଆପଣ କାଟୁଥିଲେ କାହିଁକି? ହଉ ଠିକ୍ ଅଛି, କିନ୍ତୁ ଆପଣ ଆଗକୁ ଆଗକୁ ହେଉଛି ମାଡ଼ି ଚାଲୁଛନ୍ତି, ପଛ କଥାଟା ଇଏ କରନ୍ତୁ। ସେଥିପାଇଁ ମୋର ଦେବାକୁ ଇଚ୍ଛା ନୁହଁ। ଇଏ କାଳେ ହେଉଛି ଆମର କିଛି ବି କାଜୁ ଗଛ ଯାଇଛି, ଆମେ କିଛି ଉପଲବ୍ଧି ପାଇନୁ କି ପିଲା ମୋର ହେଉଛି ଯାଇକିରି କେଉଁ ଥଇଥାନ ହେଇପାରୁନାହାନ୍ତି। ଯେଉଁମାନଙ୍କର କମ୍ପାନୀ ନହେଲେ ଭଲ, ଆମେ ଯେତିକିଟା ଅଛି ସେ ଶାନ୍ତିରେ ହିଁ ରହିବୁ। କାରଣ ଆମର ଭବିଷ୍ୟତ କାଲି ସକାଳେ ମୋର ଦୁଇଟା ପୁଅ, ତାର ପାଞ୍ଚଟା ପୁଅ ହେବ, କିନ୍ତୁ ଯେଉଁ ଅଢ଼େଇ ଅଛି ସେଇଆକୁ ବାଣ୍ଟିକିରି ସେଇଠି ହିଁ ଠ ହେଇକି ରହିବୁ। ଏଇଟା ମୁଁ କହୁଛି। ମୁଁ ଡାକୁଛି, ଠାକୁରଙ୍କୁ ଡାକୁଛି, ଏଇ ଜାଗାରେ ଯେଉଁ ଗହୀରଟାକୁ ଯେଉଁ ଜମି ଅଛି ଏତିକି, ସେ ଅଢ଼ାଇଟା ନ ନେଉ କମ୍ପାନୀ, ନ ନେଲେ ଆମେ ଖୁସିରେ ରହିବୁ।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଯେଉଁ ଜମି ଅଧିଗ୍ରହଣ ହେଉଛି ନୂଆଗାଁ ମୌଜାରେ, ନୂଆଗାଁ ପଞ୍ଚାୟତ, ଏଥିରେ 44ରୁ 45 ଏକର ଜାଗା ଅଧିଗ୍ରହଣ ହେବାକୁ ଯାଉଛି ଏଇ ଯେଉଁ ଇଡ଼କୋର ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ପାଇଁ। ଏଥିରେ ଆଜି ଯେଉଁ ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା, ଏଥିରେ ସ୍ଥାନୀୟ ସରପଞ୍ଚ ମହୋଦୟା ମଧ୍ୟ ଉପସ୍ଥିତ ଥିଲେ, ଇଡ଼କୋ ଅଧିକାରୀ, ଆମର ସ୍ପେଶାଲ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଏବଂ ଯେଉଁମାନେ ଆଫେକ୍ଟ ହେଉଛନ୍ତି ସମସ୍ତେ ଏଥିରେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ସହ ହେଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ ଏବଂ ତାଙ୍କର ଯାହା ମତାମତ ଦେଲେ ତାକୁ ମଧ୍ୟ ରେକର୍ଡ଼ କରାଯାଇଛି। ସେ ରେକର୍ଡ଼କୁ ଆମେ ତାକୁ ମିନିଟ୍ସ ଜରିଆରେ ଆମେ।
କଲେକ୍ଟରଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ ଏବଂ ଯାହା ସେଠୁ ଆସିଲା ପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ।
ପ୍ରାୟ ଅଧିକାଂଶ ମନା କଲେ।
ଆମେ ରେକର୍ଡ଼ କରିଛୁ, କିନ୍ତୁ ଆମେ ପଠାଇବୁ, ତାପରେ ପୁଣି ପୁନଶ୍ଚ ତାଙ୍କ ସହିତ ଆଲୋଚନା କରାଯିବ।
ଶିଳ୍ପ ପାଇଁ ମନା କରିଦେଉଛନ୍ତି ଜମି ସିଧାସଳଖ ପ୍ରଶାସନ।
ଆଲୋଚନା ହେବ, ଆଲୋଚନା ହେବ। ଯେହେତୁ ଇଏ ହେଉଛି ଆମର ପବ୍ଲିକ୍ ପର୍ପସ୍ରେ ହେଉଛି, ଏଇଟା କାହାର ବ୍ୟକ୍ତିଗତ କାହା ପାଇଁ ହେଉନାହିଁ, ପବ୍ଲିକ୍ ପର୍ପସ୍ରେ ହେଉଛି। ଏଥିରେ ଜଣେ ଲୋକ ବେନିଫିଟେଡ଼ ହେବନି, ସମସ୍ତେ ସବୁ ପବ୍ଲିକ୍ ଏଥିରେ ବେନିଫିଟେଡ଼ ହେବେ। ତେଣୁ ପ୍ରୟାସ ଜାରି ରହିବ। ତେଣୁ ସରପଞ୍ଚ ମହୋଦୟ ମଧ୍ୟ ତାଙ୍କର ଯାହା ଦେଉଥିଲେ, ସେଥିରେ ମଧ୍ୟ ଟିକେ ପଜିଟିଭ୍ ରେସ୍ପନ୍ସ କରିଛନ୍ତି। ତେଣୁ ପ୍ରୟାସ ଜାରି ରହିବ।